କୋଭିଡ଼ ପାଇଁ ମାଡ଼ ଖାଉଛି ଯାତ୍ରୀ ପରିବହନ ବ୍ୟବସାୟ। ଦ୍ୱିତୀୟ ଲହରରେ ସରକାର ଗୋଟିଏ ମାସର ଟିକସ ଛାଡ଼ କରିଥିବା ବେଳେ ବସ୍ ମାଲିକମାନେ ନିଜ ତରଫରୁ 98% ବସ୍କୁ ଅଫରୋଡ୍ କରିଦେଇଛନ୍ତି। ତେବେ ବୀମା ଆଉ ବସ୍ ଋଣ ବାବଦ କିସ୍ତି ଆଦାୟ ବନ୍ଦ ନହେଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ମାଲିକମାନେ। ଏହା ସହ ଆଗକୁ ସ୍ଥିତି ସ୍ୱାଭାବିକ ହେଲେ ମଧ୍ୟ ବସ୍ ନ ଚଳାଇବା ପାଇଁ ଧମକ ଦେଇଛନ୍ତି। ସେପଟେ ବସ୍ ଚଳାଚଳ ଉପରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ନିର୍ଭର କରି ଚଳୁଥିବା ଲୋକଙ୍କ ଅବସ୍ଥା ଦୁର୍ବିସହ ହୋଇପଡ଼ିଲାଣି।
କୋଭିଡର ପ୍ରଥମ ଲହର ବେଳେ ମାର୍ଚ୍ଚ 2020ରୁ ନଭେମ୍ବର ଯାଏଁ ବନ୍ଦ ରହିଲା ବସ୍ ଚଳାଚଳ। ଏବେ ଦ୍ୱିତୀୟ ଲହର ଯୋଗୁଁ ଏପ୍ରିଲରୁ ବନ୍ଦ ରହିଛି ବସ୍ ଚଳାଚଳ। ଏପରି ଅବସ୍ଥାରେ ଯାତ୍ରୀ ପରିବହନ ବ୍ୟବସାୟ ଉପରେ ପ୍ରତ୍ୟକ୍ଷ ଭାବେ ନିର୍ଭର କରି ଚଳୁଥିବା ପ୍ରାୟ 57,000 କର୍ମଚାରୀ ଓ ପରୋକ୍ଷ ଭାବେ ନିର୍ଭର କରି ଚଳୁଥିବା ପ୍ରାୟ 4 ଲକ୍ଷ ଲୋକଙ୍କ ଅବସ୍ଥା ଦୁର୍ବିସହ ହୋଇପଡ଼ିଲାଣି।
ମାର୍ଚ୍ଚ 25 ତାରିଖରୁ ଲକଡାଉନ୍, ଇଭିନ୍ ସେପ୍ଟେମ୍ବର, ଅକ୍ଟୋବର ଦଶହରା ପର୍ଯ୍ୟନ୍ତ, ପୁଣି ଏବେ ମେ 5ରୁ ବର୍ତ୍ତମାନ ତ କଣ୍ଟିନ୍ୟୁ ଚାଲିଛି। ଏହାଦ୍ୱାରା ବେପାରୀମାନେ, ସାଧାରଣତଃ ଛୋଟ ଛୋଟ ଜୀବିକା ଜୀବନ କରିକି ନିର୍ବାହ କରୁଥିବା ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତ ବେସିକାଲି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରିଆ ରହୁଛନ୍ତି ସେମାନେ ବଞ୍ଚି ଯାଉଛନ୍ତି, ବା ଯେଉଁମାନଙ୍କର ମନ୍ଥଲି ସାଲାରୀ ଅଛି ସେମାନେ ବଞ୍ଚି ଯାଉଛନ୍ତି। କିନ୍ତୁ ଯେଉଁମାନେ ଡେଲି ହ୍ୟାଣ୍ଡ ଟୁ ମାଉଥ୍ ଯେଉଁମାନେ କରୁଥିଲେ, ତ ସେମାନେ ବର୍ତ୍ତମାନ ବହୁତ ଇଫେକ୍ଟେଡ଼ ହେଉଛନ୍ତି।
ବସ୍ ଚଳାଚଳ ସମୟରେ ଯାହା ପରିବାର ଦୁଃଖେ ସୁଖେ ଚଳି ଯାଉଥିଲା, ଯାହା ନେଉ, ତେଣୁକରି ଆଉ ତ ନାହିଁ କିଛି ଗୁଜୁରାଣ ମେଣ୍ଟିବାକୁ। ଯାହା ଅଛି ଯେଉଁ ପଇସା ପତ୍ର ଯାହା ଯେଉଁ ସଞ୍ଚୟ କରି ରଖିଥିବୁ ଖାଇବୁ, ନହେଲେ ନାହିଁ କେଉଁଠୁ ଧାର କରଜ କରି ଖାଇକି ଚଳିବା କଥା। ଆଉ କ'ଣ ଅଛି? ପୁଣି ବସ୍ ଷ୍ଟାଣ୍ଡ ଖୋଲିଲେ ପୁଣି ଯେଉଁ କରଜ ବାରଜ କରିଥିବୁ ପୁଣି ସୁଝିବୁ, ଆଉ କ'ଣ ଏଇଆ ସମ୍ବଳ ଆଉ କ'ଣ।
ବସ୍ରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ଦିଲ୍ଲୀ ସରକାର ଯେଭଳି ମାସିକ 5,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି, ରାଜ୍ୟ ସରକାର ସେହିଭଳି ସହାୟତା ଘୋଷଣା ପାଇଁ ଦାବି ରଖିଛି ଘରୋଇ ବସ୍ ମାଲିକ ସଂଘ। ଅନ୍ୟପଟେ ଯାତ୍ରୀ ପରିବହନ ବ୍ୟବସାୟକୁ ବଞ୍ଚାଇ ରଖିବା ପାଇଁ ରାଜ୍ୟ ସରକାର ମେ ମାସ ଟିକସ ଛାଡ଼ କରିଛନ୍ତି। ମାତ୍ର ବସ୍ ମାଲିକ ସଂଘ କହିବା ଅନୁସାରେ ଏପ୍ରିଲ, ମେ ଓ ଜୁନ୍ ମାସର ଟିକସ ଛାଡ଼ କରିବା ପାଇଁ ଦାବି ଥିଲା। ସେପଟେ ବସ୍ ଋଣ ବାବଦ କିସ୍ତି ଛାଡ଼ ପାଇଁ ମାଲିକ ସଂଘ ରାଜ୍ୟ ସରକାର, କେନ୍ଦ୍ର ସରକାର ଓ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଚିଠି ଲେଖିଥିଲେ ମଧ୍ୟ ଫଳଘର ଶୂନ। ଗୋଟିଏ ଗୋଟିଏ ଗାଡ଼ିରୁ ବ୍ୟାଙ୍କ ମାସକୁ 80ରୁ 90 ହଜାର ଟଙ୍କା କିସ୍ତି ନେଉଛନ୍ତି। ଏପରି ଅବସ୍ଥା ଜାରି ରହିଲେ ବସ୍ ମାଲିକମାନେ ବାଧ୍ୟ ହୋଇ ଆରବିଆଇ ଆଗରେ ଧାରଣାରେ ବସିବେ ବୋଲି କହିଛନ୍ତି। କିସ୍ତି ଆଦାୟ ବନ୍ଦ ନହେଲେ ଆମେ ଆଗକୁ ଆଦୌ ବସ୍ ଚଳାଇବୁ ନାହିଁ ବୋଲି କହିଛି ମାଲିକ ସଂଘ। ସେହିପରି ବୀମା କମ୍ପାନୀଗୁଡ଼ିକ ଗାଡ଼ି ନ ଚାଲିବା ବେଳେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ପ୍ରିମିୟମ ନେଉଛନ୍ତି। ପ୍ରିମିୟମ ନେବା ବନ୍ଦ ନ କଲେ ବସ୍ ମାଲିକମାନେ ବୀମା କମ୍ପାନୀ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଲେଣି।
କହିଥିଲୁ ବ୍ୟାଙ୍କରେ ବର୍ତ୍ତମାନ ଆଉ EMI ନ ମାଗନ୍ତୁ, କାରଣ ଗୋଟେ ଗୋଟେ ଗାଡ଼ିର 80,000 90,000 ଲେଖା ହେଉଛି ମାସକୁ କିସ୍ତି ଦେବାର। ଗାଡ଼ି ତ ଚାଲୁନି, ଆଣିବୁ କେଉଁଠୁ? ଯେଉଁଟାକୁ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ, ରିଜର୍ଭ ବ୍ୟାଙ୍କକୁ, ଫାଇନାନ୍ସ ମିନିଷ୍ଟର ଦିଲ୍ଲୀ ଲେଖିଛୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଲେଖିଛୁ, କିନ୍ତୁ ସେମାନେ କରିବା ମୁଡ଼ରେ ନାହାନ୍ତି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି। ଯଦି ଏମାନେ ନ କରନ୍ତି ଆମେ ବସ୍କୁ ଆଉ କାଢ଼ିବୁନୁ ରୋଡ଼ ଉପରକୁ, ଏବଂ ଆମେ ମଧ୍ୟ ଡିସାଇଡ଼୍ କରିଛୁ ରିଜର୍ଭ ବ୍ୟାଙ୍କ ଆଗରେ ଯାଇକି ଅନଶନ କରିବୁ।
ବସ୍ ମାଲିକଙ୍କ ଦାବିଗୁଡ଼ିକ ଉପରେ ସରକାର ଆଗାମୀ ଦିନରେ କି ପଦକ୍ଷେପ ନେଉଛନ୍ତି ତାକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।